ହ୍ୟାଲୋ, ମୁଁ ଦୀପକ, ଓଡ଼ିଆ ଅପ୍ ଟୁ ଡେଟ୍ର ଆଉ ଏକ ନୂତନ ଅଧ୍ୟାୟକୁ ସ୍ୱାଗତ ଜଣାଉଛି। ଆଜି ଆମେ ଆଲୋଚନା କରିବା ଯେ ଜମି ବା ଜାଗାର ନକ୍ସା ଆମେ ଅନଲାଇନ୍ ମାଧ୍ୟମରେ କେମିତି ପାଇପାରିବା। ତ ନର୍ମାଲି ଜମି ବା ଜାଗାର ନକ୍ସା ପାଇବା ପାଇଁ ହେଲେ ଆମକୁ ଆଗରୁ RI office କିମ୍ବା ତହସିଲ ଅଫିସ୍ ଯିବା ପାଇଁ ପଡ଼ୁଥିଲା। ତ ବର୍ତ୍ତମାନ ଆମେ ଘରେ ବା ଆପଣଙ୍କର ମୋବାଇଲ ମାଧ୍ୟମରେ ଜମି ବା ଜାଗାର ନକ୍ସା କେମିତି ପାଇପାରିବେ, ସେ ବିଷୟରେ ଆଲୋଚନା କରୁଛି। ତ ଜମି ବା ଜାଗାର ନକ୍ସା ପାଇବା ପାଇଁ ହେଲେ ଆପଣଙ୍କୁ ଗୁଗୁଲରେ ଭୂ ନକ୍ସା ଓଡ଼ିଶା.nic.in search କରିବା ପାଇଁ ପଡ଼ିବ। ତ ଆପଣଙ୍କର ସର୍ଚ୍ଚ କଲା ପରେ ଡାଇରେକ୍ଟ ଆପଣଙ୍କର କ'ଣ ହେବ, ଭୂ ନକ୍ସାର ଇଣ୍ଟରଫେସ୍ଟି ଏହିପରି ଖୋଲିଯିବ। ତ ଭୂ ନକ୍ସାର ଇଣ୍ଟରଫେସ୍ ଖୋଲିଲା ପରେ ଆପଣ କ'ଣ କରିବେ, କୌଣସି ଜାଗାର ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ସେ ଜାଗାର ପ୍ଲଟ୍ ନମ୍ବରଟି ଜାଣିବା ନିହାତି ଆବଶ୍ୟକ। ତ ଭୂ ନକ୍ସାର ଇଣ୍ଟରଫେସ୍ ଖୋଲିଲା ପରେ ଆପଣ କ'ଣ କରିବେ ନା, ଡିଷ୍ଟ୍ରିକ୍ଟ ସିଲେକ୍ସନ୍ କରିବା ପାଇଁ ଆପଣଙ୍କୁ ପଚାରୁଛି। ତ ଆପଣ ଡିଷ୍ଟ୍ରିକ୍ଟ ସିଲେକ୍ସନ୍ କରିବେ। ଧରି ନିଅନ୍ତୁ ମୁଁ ଗୋଟେ ଡିଷ୍ଟ୍ରିକ୍ଟ ସିଲେକ୍ସନ୍ କରୁଛି କେନ୍ଦୁଝର। ତ କେନ୍ଦୁଝର ଡିଷ୍ଟ୍ରିକ୍ଟ ସିଲେକ୍ସନ୍ କଲା ପରେ ମୁଁ ସବମିଟ୍ ବଟନ୍କୁ କ୍ଲିକ୍ କରିଦେବି। ସବମିଟ୍ ବଟନ୍ କ୍ଲିକ୍ କଲା ପରେ ସାଧାରଣତଃ ଆପଣଙ୍କର ଏହିପରି ପେଜ୍ଟି ଖୋଲିଯିବ। ପେଜ୍ଟି ଖୋଲିଲା ପରେ ଆପଣ କ'ଣ କରିବେ, ବାମ ପଟେ ତିନୋଟି ଗାର ଅଛି, ଏଇ ତିନୋଟି ଗାର ଉପରେ ଆପଣ ଟଚ୍ କରିବେ। ଟଚ୍ କଲେ ଆପଣଙ୍କର କ'ଣ ହେବ ନା, ଆପଣଙ୍କର ହୋମ୍ ଲେଖିକି ତଳେ ଖୋଲିଯିବ। କ'ଣ କ'ଣ ଲେଖା ହେବ ସେଥିରେ? District, tehsil, RI, village, seat number. ଆପଣଙ୍କୁ ସେଠି ଡିଷ୍ଟ୍ରିକ୍ଟ ପ୍ରଥମେ ଫିଲ୍ଅପ୍ ଆମେ କରିଦେଇଛେ। ଆମକୁ ଦ୍ୱିତୀୟରେ ତହସିଲ ପୂରଣ କରିବା ପାଇଁ ପଡ଼ିବ। ତହସିଲ ଧରି ନିଅନ୍ତୁ ମୁଁ ପାଟଣା ତହସିଲ ଫିଲ୍ଅପ୍ କରିବା ପାଇଁ ଚାହୁଁଛି, ପାଟଣା ସିଲେକ୍ଟ କରିଦେଲି। ବର୍ତ୍ତମାନ ଆପଣଙ୍କୁ RI circle, ଆପଣଙ୍କର କେଉଁ RI circle ଅଣ୍ଡରରେ ଯାଉଛି ଆପଣଙ୍କ ରେଭିନ୍ୟୁ ଭିଲେଜଟା, ତ ଆପଣଙ୍କୁ ସେ RI ସର୍କେଲଟା ସିଲେକ୍ଟ କରିବା ପାଇଁ ପଡ଼ିବ। ଧରି ନିଅନ୍ତୁ ମୁଁ ଏ RI ସର୍କେଲରେ ମୂଷାଖରି RI circle ବିଷୟରେ ଖୋଜିବା ପାଇଁ ଚାହୁଁଛି, ତ ମୂଷାଖରି ମୁଁ କ୍ଲିକ୍ କରିଦେଲି। ବର୍ତ୍ତମାନ ଭିଲେଜ ଆସିଲା। ଭିଲେଜ ହେଉଛି ଆମେ କେଉଁ ଭିଲେଜ ଉପରେ ଖୋଜିବା ପାଇଁ ଚାହୁଁଛେ, ତ ସେ ଭିଲେଜ ଉପରେ କ୍ଲିକ୍ କଲେ ଆପଣ ଭିଲେଜର ଲିଷ୍ଟ ଆସିଯିବ ସେ RI ସର୍କେଲର। ବର୍ତ୍ତମାନ ଧରି ନିଅନ୍ତୁ ମୁଁ ଭାଲୁଘର, ଇଏ ହେଉଛି ଲାଷ୍ଟରେ ଭାଲୁଘର ଅଛି, ମୁଁ ଭାଲୁଘର ଭିଲେଜର ଗୋଟେ ପ୍ଲଟ୍ ବିଷୟରେ ଖୋଜିବା ପାଇଁ ଚାହୁଁଛି ତା'ର ନକ୍ସା। ତ ମୁଁ ଭାଲୁଘର ଉପରେ କ୍ଲିକ୍ କଲା ପରେ ସିଏ ଅଟୋମେଟିକାଲି ଭାଲୁଘର ବର୍ତ୍ତମାନ ନକ୍ସାଟି ଖୋଲିଯିବ। ତ ବର୍ତ୍ତମାନ ଡାହାଣ ପଟେ ଦେଖୁଥିବେ ଗୋଟେ ତ୍ରିଭୁଜ ବା ଟ୍ରାଙ୍ଗେଲ୍ ଚିହ୍ନ ଅଛି, ତା ଉପରେ ଟଚ୍ କରିଦିଅନ୍ତୁ। ଇଏ ମିନିମାଇଜ୍ ହେଇଯିବ ପେଜ୍ଟି। ମିନିମାଇଜ୍ ହେଲା ପରେ ବର୍ତ୍ତମାନ ଆପଣଙ୍କର ଯେଉଁ ନକ୍ସାଟି ବର୍ତ୍ତମାନ ଦେଖୁଛନ୍ତି, ଇଏ ହେଉଛି ଭାଲୁଘରର ନକ୍ସା। ତ ଏ ଭାଲୁଘରର ଯେତେ ପ୍ଲଟ୍ ଅଛି, ଏଇଟା ନର୍ମାଲି ଆପଣ ତିନିଟା ଚିହ୍ନ ଉପରେ ବାଁ ପଟେ କ୍ଲିକ୍ କଲେ ଜାଣିପାରିବେ ଇଏ କେତୋଟି ସିଟ୍ରେ ଭାଲୁଘର ନକ୍ସା ଅଛି। ତ ଇଏ ସିଟ୍ ଯଦି କ୍ଲିକ୍ କଲେ ଦେଖାଯିବ ଏଠି ଗୋଟିଏ ହିଁ ସିଟ୍ ଅଛି। ତ କିଛି କିଛି ରିଭେନ୍ୟୁ ଭିଲେଜ୍ ଅଛି, ତା'ର ସିଟ୍ ଗୋଟେ, ଦୁଇଟା, ତିନିଟାରେ ବି ଦେଇଥାଇପାରେ। ତ ଯେହେତୁ ଭାଲୁଘର ଗୋଟେ ଛୋଟ ଗାଁ, ହୁଏତ ୟାକୁ ଗୋଟେ ସିଟ୍ରେ ସିଏ ଦେଇଦେଇଛି। ତ ବର୍ତ୍ତମାନ ଆମେ ଏଇ ତ୍ରିଭୁଜ ଚିହ୍ନଟିକୁ ଡାହାଣ ପଟେ ଆମେ ଟଚ୍ କରିଦେଲେ ପେଜ୍ଟି ମିନିମାଇଜ୍ ହେଇକି ଆମ ନକ୍ସାଟି ଖୋଲିଯିବ। ତ ଦେଖୁନ୍, ବର୍ତ୍ତମାନ ଇଏ ହେଉଛି ଆପଣଙ୍କର ଭାଲୁଘର ନକ୍ସା। ଆପଣଙ୍କୁ ଧରି ନିଅନ୍ତୁ କୌଣସି ପ୍ଲଟ୍ ଯଦି ଜାଣି ବି ନାହାନ୍ତି, ଆପଣ ୟାକୁ ଜୁମ୍ ଯଦି କରିବେ ତାହେଲେ ଜୁମ୍ କଲେ ବି ପ୍ଲଟ୍ ପାଇପାରିବେ। ନଚେତ୍ ଆପଣ ଯଦି କୌଣସି ପ୍ଲଟ୍ ଜାଣିଛନ୍ତି, ତ ଏଠି ଖୋଜି ପାଉନାହାନ୍ତି, ପ୍ଲଟ୍ ନମ୍ବର ଆପଣ ଜାଣିଛନ୍ତି, ଫିର୍ ବି ଆପଣ ଡାହାଣ ପଟେ ଟପ୍ ରାଇଟ୍ କର୍ଣ୍ଣରରେ ତିନୋଟି ଲାଇନ୍ ଅଛି, ଲାଇନ୍ ଉପରେ ଟଚ୍ କଲେ ଆପଣ କ'ଣ କି ଏଠି ଏଣ୍ଟର ପ୍ଲଟ୍ ନମ୍ବର କହିକି ଗୋଟେ ବକ୍ସରେ ଆପଣଙ୍କର ପ୍ଲଟ୍ ନମ୍ବର ଅପସନ୍ ଦେବ। ସେଥିରେ ଆପଣ କ'ଣ କରିପାରିବେ, ପ୍ଲଟ୍ ନମ୍ବରଟି ଏଣ୍ଟର କରିପାରିବେ। ଧରି ନିଅନ୍ତୁ ଗୋଟେ ପ୍ଲଟ୍ ନମ୍ବର ଆମେ ଏଣ୍ଟର କରୁଛୁ 545, 545। ତ ବର୍ତ୍ତମାନ ସର୍ଚ୍ଚ ଯେଉଁ ଲେନ୍ସ ଚିହ୍ନ ଅଛି ଏ ହେଉଛି ସର୍ଚ୍ଚ ବଟନ୍, ତା ଉପରେ କ୍ଲିକ୍ କରିଦେଲେ ଆପଣ ସେ ପ୍ଲଟ୍ଟି ଅଟୋମେଟିକାଲି ଆପଣଙ୍କୁ ବ୍ଲୁ କଲର୍ ହେଇକି ଦେଖେଇବ। ତ ଏ ଯେଉଁ ଆପଣଙ୍କୁ ଦେଖେଇଲା କଲର୍ କରିକି ବ୍ଲୁ, ତ ବ୍ଲୁ କଲର୍ ତଳେ ଆପଣଙ୍କର ଲେଖା ଆସିଗଲା ପ୍ଲଟ୍ଟି କାହା ନାଁରେ ଅଛି। ରବି ମହାନ୍ତ, ପିତା କୁଶ ମହାନ୍ତ, ଜାତି କୁଡ଼ୁମି, ବାସସ୍ଥାନ ନିଜ ଗାଁ, ରକବା ବା ଜାଗାର ପରିମାଣ ଯେଉଁଟା କୁହାହେଉଛି 0.29 ଏକର ବା 29 ଡେସିମିଲ। ତାହେଲେ ବର୍ତ୍ତମାନ ଆମେ ପ୍ଲଟ୍ ଗୋଟେ ଜାଣିପାରିଲେ, ଏ ହେଉଛି 545 ବା 545 ପ୍ଲଟ୍ ନମ୍ବର ଆମେ ଏଣ୍ଟ୍ରି କରିଦେଲେ ଆମେ ପାଇଗଲେ ରବି ମହାନ୍ତ ନାଁରେ ଏ ପ୍ଲଟ୍ ଅଛି ଆଉ କେତେ ପରିମାଣରେ ଅଛି, 29 ଡିସମିଲ। ଆମେ ଚାହିଁଲେ ୟାକୁ ଆହୁରି କ୍ଲିଅର ସେ ଦେଖିପାରିବା। ତ ପୁଣି ଆମେ ଏଇ ଯେଉଁ ଉପରେ ଟପ୍ ରାଇଟ୍ କର୍ଣ୍ଣରରେ ଯେଉଁ ତିନିଟି ଗାର ଥିଲା, ତାକୁ ଯଦି ଆମେ ଟଚ୍ କରିଦେବା, ତ ଟପ୍ ବାର୍ଟି, ଉପରେ ଥିବା ବାର୍ଟି ଆପଣଙ୍କର ମିନିମାଇଜ୍ ହେଇଯିବ। ମିନିମାଇଜ୍ ହେଲା ପରେ ୟାକୁ ଆମେ ଚାହିଁଲେ ଜୁମ୍ ଆମେ କମ୍ କରିପାରିବା। ଜୁମ୍ କମ୍ କଲେ ବି ଆମେ ଜାଣିପାରିବା ଏଇ ଜାଗାଟା କେଉଁ ଜାଗାରେ ବା କେଉଁ ପାଖରେ ଅଛି, ନକ୍ସାରେ ଆମକୁ କ୍ଲାରିଟି ମିଳିଯିବ। ତ ୟାକୁ ଆମେ କ'ଣ କରିପାରିବା ନା, ବର୍ତ୍ତମାନ ସ୍କ୍ରୋଲ୍ କରିକି ଉପର ତଳ ରାସ୍ତା କି କେଉଁ ଜାଗାରେ ଅବସ୍ଥିତ ଅଛି ଆମେ ପ୍ଲଟ୍ଟି ଜାଣିପାରିବା। ୱେବସାଇଟ୍ଟିର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଦିଆଯାଇଛି। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ କମେଣ୍ଟ କରନ୍ତୁ। ଏହିଭଳି ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ଓଡ଼ିଆ ଅପ୍ ଟୁ ଡେଟ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଏହିପରି ନୂଆ ଭିଡ଼ିଓ ଆସିବା ମାତ୍ରେ ସର୍ବପ୍ରଥମେ ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ କିଛି ନୂତନ ଶିକ୍ଷା ଦେଇଥିବ।